26 ଜୁଲାଇ ବିଶ୍ୱ କାର୍ଗିଲ ଯୁଦ୍ଧ। ଏହି ବିଶ୍ୱ କାର୍ଗିଲ ଯୁଦ୍ଧରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ କୁମାର ସତ୍ୟ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଷ୍ଟୋରିଟିଏ ନେଇକି ଆସିଛି। ଆମେ ସମସ୍ତେ ଭାରତୀୟ,
ସେଥିପାଇଁ ଆମେ ଗର୍ବ
ଅନୁଭବ କରୁଛୁ, କାହିଁକି ନା ଆମେ ମାଟି ମାଆର ସନ୍ତାନ। ସମସ୍ତେ ଶପଥ କରିବା ଦରକାର, ମାଟି ମା ପାଇଁ କିଛି କାମ କରିବା ଆଉ ତାର ନାଁ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ଠିକ୍ ସେହିପରି ଗୋପାଳପୁର ଗ୍ରାମ ପଞ୍ଚାୟତର ଜଣେ ବୀରପୁରୁଷ କୈଳାସ ଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ସେ ପିଲାଟି ଦିନରୁ ସ୍ୱପ୍ନ ଦେଖୁଥିଲେ ଯେ ମାଟି ମାଆର ସେବା କରିବେ ଆଉ ତାର ନାଁ ରଖିବେ ବୋଲି, କାହିଁକି ନା ତାଙ୍କ ବାପା ଜଣେ ରିଟାୟାର୍ଡ ଆର୍ମି ଅଫିସର ଥିଲେ। କୈଳାସ ବି ଭାବୁଥିଲେ ତାଙ୍କ ବାପାଙ୍କ ଭଳି ଆର୍ମିରେ ଚାକିରି କରିବେ ଆଉ ଆମ ଦେଶକୁ ସୁରକ୍ଷା କରିବେ, ଶତ୍ରୁମାନଙ୍କ ସହ ଲଢ଼େଇ କରିବେ। ସେଥିପାଇଁ ଛୋଟବେଳୁ ବହୁତ ପରିଶ୍ରମ କରନ୍ତି। ପାଠପଢ଼ା ସହିତ ସିଏ ଫ୍ରି ହେଲେ ଦୌଡ଼ା ଦୌଡ଼ି, ହାଇ ଜମ୍ପ, ଲଙ୍ଗ ଜମ୍ପ ପାଇଁ ନିଜେ ସବୁବେଳେ ନିଜକୁ ପ୍ରସ୍ତୁତ କରନ୍ତି। ଆଉ ସ୍କୁଲରେ ଏନ୍ସିସିରେ ଭାଗ ନିଅନ୍ତି ଆଉ ଏନ୍ସିସିରେ ଆସିଥିବା କମାଣ୍ଡମାନଙ୍କର ପ୍ରତ୍ୟେକଟି କଥା ମାନନ୍ତି ଆଉ ତାଙ୍କର ପ୍ରତ୍ୟେକଟି ଷ୍ଟେପକୁ ମନ ଧ୍ୟାନ ଦେଇ ଦେଖନ୍ତି ଆଉ ସିଏ ଠିକ୍ ସେହିଭଳି ଭାବରେ ନିଜକୁ ପ୍ରସ୍ତୁତ କରନ୍ତି। ତାପରେ ସ୍କୁଲରେ ପଢ଼ାପଢ଼ି ପରେ କଲେଜରେ ଆଡ଼ମିସନ୍ ନେଲେ। କଲେଜରେ ପଢ଼ାପଢ଼ି ଭିତରେ ଆର୍ମି ପାଇଁ ଫର୍ମ ବାହାରିଲେ ଫର୍ମ ପକାନ୍ତି ଆଉ ତାପରେ ତାଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥାନ୍ତି ଆଉ ସେଠି ତାଙ୍କର ଫର୍ମ କ୍ୱାଲିଫାଇ କରିଗଲା। ଆଉ ତାପରେ ଆର୍ମି ପୋଷ୍ଟ ଟ୍ରେନିଂ ପାଇଁ ଡାକରା ଆସିଲା ଆଉ ସିଏ ଘରୁ ବିଦାୟ ନେଇ ଟ୍ରେନିଂ କ୍ୟାମ୍ପ ପାଖକୁ ବାହାରିଗଲେ। ଆଉ ସିଏ ମନରେ ବହୁତ ଖୁସି ଥାଏ
ଆଉ ସିଏ ବହୁତ ସ୍ୱପ୍ନ ଦେଖିଥାନ୍ତି।
ମନେ ମନେ ଭଗବାନଙ୍କୁ ଡାକୁଥାନ୍ତି, ମୁଁ ଯେମିତି ଟ୍ରେନିଂରେ ପାସ୍ କରିଯାଏ। ଆଉ ଚାହୁଁ ଚାହୁଁ ମଧ୍ୟ ସିଏ ଟ୍ରେନିଂରେ ପାସ୍ କରିଗଲେ। ଆଉ ତାପରେ କ୍ୟାମ୍ପ ଛୁଟିରେ ଘରକୁ ବୁଲିବାକୁ ଆସିଥାଏ। ଆଉ ତାର 26 ଜୁଲାଇ ଦିନ ଜଏନିଂ ଥାଏ। ସେଇଦିନ ହେଉଛି ବିଶ୍ୱ କାର୍ଗିଲ ଦିବସ। ଆଉ ଜଏନିଂର ପ୍ରଥମ ଦିନ ହିଁ ସିଏ ସେନାମାନଙ୍କ ସହ ଯୁଦ୍ଧ ପାଇଁ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ ଆଉ ସିଏ ଶତ୍ରୁମାନଙ୍କ ସହ ଲଢ଼ୁ ଲଢ଼ୁ ତାଙ୍କର ସେଇଠି ପ୍ରାଣ ହରାଇଥିଲେ। ଆଉ ସିଏ ଚାହୁଁଥିଲେ ଶତ୍ରୁମାନଙ୍କ ସହ ଲଢ଼ି ଲଢ଼ି ପ୍ରାଣ ଚାଲିଗଲେ ପଛେ ମୁଁ ଦେଶ ପାଇଁ କିଛି କରିବି ଆଉ ଦେଶର ନାଁ ରଖିବି। ଆମ ଦେଶରେ ବହୁତ ବୀର ପୁରୁଷ, ବହୁତ ବୀର ସୈନିକମାନେ ଶତ୍ରୁମାନଙ୍କ ସହ ଲଢ଼ୁଛନ୍ତି ଆଉ ପ୍ରାଣତ୍ୟାଗ କରୁଛନ୍ତି ମଧ୍ୟ, ହେଲେ ନିଜ ପରିବାର ବର୍ଗ ଠାରୁ ଦୂରେଇ ରହୁଛନ୍ତି। ଭୋକ ଉପାସରେ ଖରା ବର୍ଷାକୁ ଖାତିର ନ କରି ଆମକୁ ସବୁବେଳେ ସୁରକ୍ଷା ଦେଉଛନ୍ତି। ସେଥିପାଇଁ ସମସ୍ତେ ଆମେ ତାଙ୍କୁ ସେଲ୍ୟୁଟ୍ ମାରିବା ଦରକାର ଆଉ ଗର୍ବରେ କହିବା, ଜୟ ଯବାନ, ଜୟ କିଷାନ।